ସଭାପତି କିଏ ପରମାନେଣ୍ଟ କି ନାଇଁ? କେହି ମଣିଷ ଜୀବନ ପରମାନେଣ୍ଟ କି? ଆମର ଗୋଟେ ନ୍ୟାସନାଲ୍ ଦଳ, ହଁ, ଆମର ତ ବିଜେଡ଼ିଙ୍କ ଭଳିଆ ପ୍ରାଇଭେଟ୍ ଦଳ ନୁହଁ, ପ୍ରାଇଭେଟ୍ ଲିମିଟେଡ଼। ତେଣୁ ସଭାପତି ରହିବା ନ ରହିବା ଏଇଟା ସବୁ ଆମର ହାଇକମାଣ୍ଡ ଉପରେ ନିର୍ଭର କରେ। ମୁଁ ଅଲରେଡ଼ି ରହିସାରିଲିଣି ବହୁତ ଦିନ ହେଲା, ଆଉ କ'ଣ ହେଲା ସେଇଟା ଗୋଟେ ବଡ଼
ଏବେ ଆପଣ ରହିବାକୁ
ଆପଣ ଇସ୍ତଫା ନେଇ ସସ୍ପେନ୍ସ
ନାଇଁ,
ଚାହୁଁନାହାନ୍ତି
ଜାରି ରହିଛି।
ଆପଣ ଇସ୍ତଫା ଦେଇଛନ୍ତି ତ?
ରୁହନ୍ତୁ, ଜଣେ ପଚାର କାହିଁକି ଦଉଛୁ?
ସାର୍?
ଇସ୍ତଫା ନେଇ
ଏବେ ଯୋଉ
ଏବେ ଆପଣ ରହିବାକୁ
ସସ୍ପେନ୍ସ ଜାରି ଅଛି।
କଥା ହଉଛି, ଗୋଟେ ସିଙ୍ଗଲ ଲାଇନରେ ଆପଣ ଇସ୍ତଫା ଗ୍ରହଣ ହଉ କି ନ ହଉ,
ଚାହୁଁନାହାନ୍ତି?
ଦେଇଛନ୍ତି ସେଇଟା।
ଆପଣ ଇସ୍ତଫା ଦେଇଛନ୍ତି କି?
କାହାକୁ?
AICC.
AICC କୁ ଦେଇଛନ୍ତି କି ପିସିସି ସଭାପତି ଭାବେ?
AICC କି ମୁଁ କ'ଣ କହିଛି, କ'ଣ ଚିଠି ଦେଇଛି, କ'ଣ କରିଛି, party internal matter, party internal matters, I am not to expose it to the press.
ନାଇଁ, that is resignation letter or not?
ଇସ୍ତଫା ନେଇ ଗୋଟେ ସସ୍ପେନ୍ସ ଜାରି ରହିଛି,
ଯାହା ବି ସସ୍ପେନ୍ସ ହଉ, ଯିଏ ବି ସସ୍ପେନ୍ସ କରନ୍ତୁ, ଯିଏ ଯାହା କହୁଛନ୍ତି କହନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ହଁ, I am not suppose to say anything what I have written to AICC, what I have not written to AICC. ତେଣୁ ମୁଁ ହାଇକମାଣ୍ଡକୁ କ'ଣ କହିଛି, କ'ଣ ଲେଖିଛି, କ'ଣ କରିଛି, ସେଇଟା ମୋ ପାର୍ଟିର ଭାଇ
ବଟ୍ ଆପଣ କିନ୍ତୁ ଲେଖିଛନ୍ତି।
Sir, PCC,
internal matter.
କିନ୍ତୁ ଲେଖିଛନ୍ତି
ବଟ୍
ଚିଠି ତ ମୁଁ ବରାବର ଦେଉଛି, ମୁଁ ଚିଠି ବରାବର ଦେଉଛି,
sir, PCC ପଦରେ।
ନାଇଁ ପିପିଲି ନିର୍ବାଚନ
କେଉଁ ବିଷୟରେ ଦେଉଛି, କ'ଣ ଲେଖୁଛି, ସେଗୁଡ଼ା ପାର୍ଟିର ଇଣ୍ଟରନାଲ୍ ମ୍ୟାଟର। ତେଣୁ ମୋର ପ୍ରେସ୍ରେ କହିବାର ନାହିଁ।
ଓକେ ସାର୍, ପିସିସି ପଦରୁ ଅବ୍ୟାହତି ନେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି କି?
କିଏ
ପିସିସି ପଦରୁ ଅବ୍ୟାହତି ନେବା ପାଇଁ ଆପଣ?
ଦୀର୍ଘ ଦିନ ଧରିକି ରହିଲେଣି।
ପିସିସି ପଦାର୍ଥ ଅବ୍ୟାହତ ପାଇଁ ତ ମୁଁ 19 ମସିହାରୁ ଇଚ୍ଛା ପ୍ରକାଶ କରିଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ପିସିସି ସଭାପତି ଅଛି। ପିସିସି କାମ, କଂଗ୍ରେସ କାମ କରୁଛି, କରିବି।
ଏବେ ଅଛନ୍ତି ସାର୍ ଏବେ?
ଏବେ ନାହିଁ ଆଉ କ'ଣ?
ନାଇଁ।
ମୋ ଇସ୍ତଫା ଗ୍ରହଣ କ'ଣ ହେଇଛି କି?
ସାର୍, କାଲି
ହେଇନି ତ।
ସାର୍, କାଲି ଗୋଟେ ମଧ୍ୟ କାର୍ଯ୍ୟକ୍ରମ ହେଲା,
ଯେହେତୁ ଇସ୍ତଫା ଗ୍ରହଣ
ହଁ,
ଆପଣ କାଲି ଗୋଟେ ମଧ୍ୟ କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ ଦେଖିବା ପାଇଁ ମିଳିଲାନି।
ମୁଁ ନଥିଲି।
ଆପଣ କଂଗ୍ରେସ ଭବନ ବି ଆଉ ଆସୁନାହାନ୍ତି ଆପଣ କଂଗ୍ରେସ।
କିଏ କହିଲା? ତୁମେ ବସିଛ କି ଏଠି ଜଗିକି? ମୁଁ ତ ଆଜି କଂଗ୍ରେସ ଭବନ ଯାଇଥିଲି ସକାଳେ 9ଟା ବେଳେ।
ନାଇଁ, ସୁର ରାଉତରାୟ, ଶରତ ରାଉତ କହୁଛନ୍ତି ଯେ ବର୍ତ୍ତମାନ ଯଦି ଇସ୍ତଫା ଦେଇଛନ୍ତି ତାହା ଗଣମାଧ୍ୟମକୁ ସ୍ପଷ୍ଟ କରନ୍ତୁ, ନଚେତ ସସ୍ପେନ୍ସ ରହିଲେ କର୍ମୀଙ୍କ ଉପରେ ଏହା ପ୍ରଭାବ ପଡ଼ିବ। ବର୍ତ୍ତମାନ କଂଗ୍ରେସ ଯେଉଁଭଳି
କିଏ କ'ଣ କହିଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ଯଦି ଆପଣ ମୋତେ ପଚାରୁଛନ୍ତି ଯେ ଆପଣ
ହୁଁ
ଇସ୍ତଫା ଦେଇଛନ୍ତି?
ଦିଲ୍ଲୀ ବାଲାଙ୍କୁ ଲେଖିଛନ୍ତି କି ନାହିଁ ବୋଲି, ମୁଁ ଯାହା ବି ଲେଖିଛି, ମୁଁ ଗୋଟିଏ ଚିଠି ନୁହେଁ, ପ୍ରତି 2-4 ଦିନରେ ଗୋଟେ ଚିଠି ଦିଏ।
ହୁଁ ହୁଁ
ତେଣୁ କେଉଁ ଚିଠିରେ କ'ଣ ଲେଖିଲି, କେଉଁ ବିଷୟ ଲେଖିଲି, ସିଏ ପ୍ରେସ୍କୁ ମୋର କହିବାର ନାହିଁ।
ଇସ୍ତଫା ସମ୍ପର୍କରେ ଲେଖିଛନ୍ତି।
ଯାହା ବି ହେଲେ କହିବାର ନାହିଁ।
ଓକେ ସାର୍,
ଇସ୍ତଫାଟା ସତ ନା ମିଛ?
କହିବାଟା ପୁରୁଣା କଥାଟା ଆପଣ କାହିଁ ବାଜା ବଜାଉଛନ୍ତି?
ଦିଲ୍ଲୀର ପରେ ପୁଣି ବାରମ୍ବାର।
ହଁ।
ସାର୍, ଆଉ ଅଳ୍ପ ଦିନ ରହିଲା ପଞ୍ଚାୟତ ନିର୍ବାଚନ। ବିଜେଡି, ବିଜେପି ସମସ୍ତେ କାମ ଆରମ୍ଭ କରିସାରିଲେଣି।
ଆମର ବି କାମ ଚାଲିଛି, ଆମର ତ କାମ ବନ୍ଦ ନାହିଁ। ତୁମ ଆଖିକି ଦେଖା ହେଉନଥିବ, କିନ୍ତୁ ଆମର କାମ ଚାଲିଛି।
ନା, ସେ କହୁଛନ୍ତି ସାର୍, 2019ରେ ଯୋଉ ନିର୍ବାଚନ ପରେ ଆପଣ ଦେଇଥିଲେ ଇସ୍ତଫା ଏବଂ ପୁଣି ଏଇ ଯୋଉ ବାଇ ଇଲେକ୍ସନ ପରେ ଗୋଟେ ପୁଣି ବିଭିନ୍ନ ଗଣମାଧ୍ୟମରେ ଚାଲିଲା କି ଆପଣ।
ବାଇ ଇଲେକ୍ସନ୍ ପରେ ମୁଁ କୌଣସି ଚିଠି ଦେଇନି। ଯାହା ଚିଠି ଦେଇଛି ବାଇ ଇଲେକ୍ସନ୍
ପୂର୍ବରୁ, ତା
ପୂର୍ବରୁ
ପୂର୍ବରୁ ଦେଇଛି।
ପୂର୍ବ ଦିନ ଆପଣ ଦେଇଥିଲେ ଇସ୍ତଫା?
ବାଇ ଇଲେକ୍ସନ୍ ପରେ ମୁଁ କୌଣସି ଚିଠି ଦେଇନି।
ନାଇଁ ସାର୍, ଏପର୍ଯ୍ୟନ୍ତ ସେଟା ଗ୍ରହଣ ହେଇନାହିଁ ସାର୍, ଏପର୍ଯ୍ୟନ୍ତ ସେଟା ଗ୍ରହଣ ହେଇନାହିଁ। ଆପଣ ଯୋଉ ଦେଇଥିଲେ ପୂର୍ବ ଦିନ,
ଆରେ ଗ୍ରହଣ କରିବା ଲୋକଙ୍କୁ ପଚାରିନ, ମୁଁ କେମିତି ଜାଣି ଗ୍ରହଣ ହେଇଛି ନାହିଁ?
ହଁ।
ସାର୍, ନାଇଁ।
ଆପଣ ଦେଇଛନ୍ତି, ଗ୍ରହଣ ହେଇନି। ଆପଣ ଦେଇଛନ୍ତି, ଗ୍ରହଣ
ଆରେ କ'ଣ ଦେଇଛନ୍ତି?
ଇସ୍ତଫା
ଲେଟର।
ମୁଁ ଯାହା ବି ଲେଖିଛି ତାର କଣ୍ଟେଣ୍ଟସ୍ ଆପଣମାନଙ୍କୁ ମୋର କହିବାର ନାହିଁ।
ଦେଇଛନ୍ତି
କେଉଁ ବିଷୟରେ? ଆମ ପାର୍ଟିର ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ସବୁ ବିଷୟ ଇସ୍ୟୁ ଲେଖି ମୁଁ ଚିଠି ସବୁବେଳେ ଦେଉଛି। ନୂଆ କଥା କ'ଣ ଆପଣ ପଚାରୁଛନ୍ତି?
ସାର୍, ନା
ସାର୍,
ସାର୍, ଟିକେ
ଗଣମାଧ୍ୟମ।
କଂଗ୍ରେସ ଭବନରୁ ଶୁଣା ମାନେ ଜଣାଯାଉଛି ଯେ ଆପଣ ସବୁ ଆପଣଙ୍କ ଫାଇଲ ପତ୍ର ନେଇ ଘରକୁ ସିଫ୍ଟ କରିଯାଇଛନ୍ତି ଅଫିସ। ତ ଆମେ ଆକୁ ଧରିବୁ ଯେ ନିରଞ୍ଜନ ବାବୁ କଂଗ୍ରେସ ଅଫିସରୁ କିଛି
କାହାଠୁ ଆପଣ ଏ କଥା ଶୁଣିଲେ? ଫାଇଲ୍ ପତ୍ର ନେଇକି ଆଉ ତାହେଲେ ଆପଣ ଯେଉଁ ଅବାନ୍ତର କଥା ଗୁଡ଼ା କାହିଁ ପ୍ରଶ୍ନ କରୁଛନ୍ତି?
ସାମ୍ବାଦିକ ପଚରାଯାଏନି କାହାଠୁ ଶୁଣିଲେ ବୋଲି।
ନାଇଁ, ଏଥିରେ ସତ୍ୟତା ଅଛି କି?
ମୁଁ ତ ଦିନ ଯାଉଛି, କୌଣସି ସତ୍ୟତା ନାହିଁ।
ସତ୍ୟତା ଅଛି କି ଯାହା ପଚାରୁଛି?
ମୁଁ ତ ଆଜି ଯାଇଥିଲି କଂଗ୍ରେସ ଅଫିସ୍, ଆଉ କହୁଛୁ ମୁଁ ଅଫିସ୍ ଯାଉନି ବୋଲି ଯେଉଁ କହୁଛ,
ସାର୍ ଯଦି
ନାଇଁ,
ଏଇନା ଯିବି ପୁଣି।
ଓକେ ସାର୍, ଇସ୍ତଫା ଗ୍ରହଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆପଣ ହିଁ ନେତୃତ୍ୱ ନେଇକି ଯାଇକି
ଓକେ
କ'ଣ ଷ୍ଟ୍ରାଟେଜି?
ଲଢ଼ିବେ?
ଯେ ପର୍ଯ୍ୟନ୍ତ ମୁଁ ସଭାପତି ଅଛି ସେ ପର୍ଯ୍ୟନ୍ତ ନେତୃତ୍ୱ ନେଉଛି, ନେବି।
Okay.
Thank you.
ଆଉ ସଭାପତି ମୁଁ ରହିବା ନ ରହିବା it is ଇମେଟେରିଆଲ।
ହୁଁ।
କାରଣ ଆମ ଦଳ ଗୋଟେ ବଡ଼ ଦଳ, ନ୍ୟାସନାଲ୍ ପାର୍ଟି, ବହୁତ ଦିନ ହେଲା ସଭାପତି ରହିଲେଣି। ପରିବର୍ତ୍ତନ ହେଇପାରେ, ପରିବର୍ତ୍ତନ ନ ହେଇ ବି ପାରେ।
ସାର୍, ଆପଣ ନଜର
ସେଇଟା କ'ଣ ମୋ ଉପରେ ନିର୍ଭର କରିକି? ମୋ ଉପରେ ନିର୍ଭର କରିକି, ମୋ ଉପରେ ତ ଯଦି ନିର୍ଭର କରିଥାନ୍ତା ତାହେଲେ 19 ମସିହାରୁ ମୁଁ ଯାଇଥାନ୍ତି।
ସାର୍, ଆପଣ ନଜର ଆଉ ସେଭଳି ଯୋଗ୍ୟ ନେତା କିଏ ଅଛନ୍ତି ଆଗାମୀ ପିସିସି ସଭାପତି ହେବା
କିଏ କହିଲା? କାହିଁକି ନାହାନ୍ତି? ବହୁତ ଯୋଗ୍ୟ ନେତା ଅଛନ୍ତି, ବହୁତ ଯୋଗ୍ୟ ଲୋକ ଅଛନ୍ତି ଆମ ଦଳ ଭିତରେ, ନାହାନ୍ତି କାହିଁକି କହିଲା? ବହୁତ ଯୋଗ୍ୟ ଲୋକ ଅଛନ୍ତି।
ଆପଣ ସଜେଷ୍ଟ କରିବେ କି କାହା ନା?
ମୁଁ କାହିଁ, ମୋତେ ପଚାରିଲେ ମୁଁ ସଜେଷ୍ଟ କରିବି।
ସାର୍, ଆମେ କ'ଣ ଏଇଆ କହିବୁ, ଗଣମାଧ୍ୟମ ଯୋଉ ଇସ୍ତଫାକୁ ନେଇକି ଚର୍ଚ୍ଚା ଚାଲିଛି, ଗଣମାଧ୍ୟମ ଏଇଆ କହିବୁ କି ପିସିସି ସଭାପତି
ଆପଣ କ'ଣ କହିବେ କ'ଣ ନାହିଁ ସେଟା ଆପଣଙ୍କ ଉପରେ ନିର୍ଭର।
ନା?
ଆପଣଙ୍କର କାମ ନଥାଇ ବୋଲି ଏଠିକି ଆସିଛନ୍ତି।
ହଁ, ସେଟା ଆପଣ କ'ଣ କହିବେ, ମୁଁ କହିବି?
ସାର୍, ଚର୍ଚ୍ଚା ସାର୍, ଚର୍ଚ୍ଚା
ହେଁ।
ପୁରା ଆଉ ତମେ ଏଇ ଲାଷ୍ଟଟା ଏଇଟା ଚଲା।
ସାର୍, ଇସ୍ତଫା ଚର୍ଚ୍ଚାର ସାର୍, ଇସ୍ତଫା ଚର୍ଚ୍ଚାର ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ପକାନ୍ତୁ ଯେ ମୁଁ ଇସ୍ତଫା ଦେଇନାହିଁ ନା ଇସ୍ତଫା ଦେଇଛି।
ଆପଣ ସ୍ପଷ୍ଟ କରିଦିଅନ୍ତୁ।
ନାଇଁ, ପୂର୍ଣ୍ଣଚନ୍ଦ୍ର କେମିତି ପଡ଼ିବ?
ଇସ୍ତଫା ଶୁଣନ୍ତୁ, ଇସ୍ତଫାର ପୂର୍ଣ୍ଣଚ୍ଛେଦ କେମିତି ହେଲା?
ଗୋଟେ ପୂର୍ଣ୍ଣଚ୍ଛେଦ।
ସେଟା ତ ଖୋଲା ଅଛି।
ନାଇଁ, ଆପଣ ଗୋଟେ କହିଦେଉନାହାନ୍ତି ମୁଁ ଇସ୍ତଫା ଦେଇନି।
ଆରେ କାହିଁକି, ମୁଁ ତ ଇସ୍ତଫା ଦେଇଛି 19 ମସିହାରୁ, କେମିତି କହିବି ନା ଦେଇନି?
କି ଦେଇନି।
ଓ, ତାମାନେ ଏବେ ଦେଇନାହାନ୍ତି?
ସାର୍, ଏବେ ଆଉ ଦେଇନାହାନ୍ତି, ଏବେ ଦେଇନାହାନ୍ତି।
ହେଁ, ଏବେ ତ ଆପଣ ଯେଉଁଟାକୁ ନେଇକି ଘାଣ୍ଟିବାକୁ ଚେଷ୍ଟା
ଏବେ ଦେଇନାହାନ୍ତି।
ହଁ,
କରୁଛନ୍ତି, ଏବେ କ'ଣ ମୁଁ ଲେଖିଛି, କ'ଣ ଲେଖିନି, ପାର୍ଟି ସମ୍ବନ୍ଧୀୟ ଯାହା ଲେଖିଛି, ଦଳ ସମ୍ବନ୍ଧୀୟ ଯାହା ଲେଖିଛି, ତାହା ସମ୍ପୂର୍ଣ୍ଣ ରୂପେ ଆମର ଇଣ୍ଟରନାଲ୍ ମ୍ୟାଟର। ସେ ବିଷୟରେ ପ୍ରେସ୍କୁ ମୋର କିଛି ବର୍ତ୍ତମାନ କହିବାର ନାହିଁ।
ସେଟା ଗ୍ରହଣ ହେଲା ପରେ କହିବେ
ସାର୍, ଟୋଟାଲ କେତେ ଥର ଇସ୍ତଫା?
ମୋର ବର୍ତ୍ତମାନ କିଛି କହିବାର ନାହିଁ।
ନା କଣ?
ତାପରେ ଆଉ କାହିଁ ଅଯୋଗ୍ୟ ପ୍ରଶ୍ନ ପଚାରୁଛନ୍ତି?
ସଇଲା ସଇଲା।